सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की घंटी बजे।
ଆଉ ଏଥିରେ କହିବି କ'ଣ, ମାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆମ ବାପା, ଅଜା, ଅଣଅଜା ଆମକୁ ବି କିଛି କହିନାହାନ୍ତି।
ଆଚ୍ଛା, ଦହିବରା 5 ଟଙ୍କା ଦହିବରା। ଆଉ ରସଗୋଲା? ସମୟରେ ଟ୍ରେକର ମାନେ କହିଲେ ମାନେ ଲୋକମାନେ ଓହଳା ଓହଳି ଯାଉଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଝଙ୍କଡ଼ବାସିନୀ ସାରଳା ମାଆଙ୍କ ପାଖକୁ ଯାଉଛୁ। ଆଉ ଆମେ ନିମାପଡ଼ାର ଯୋଗେଶ୍ୱରପୁର ରୋଡ଼ ଦେଇ ଯାଉଛୁ, ଯେଉଁଟାକି ଆମ ଏରିଆରୁ ଏଇଟା ସର୍ଟକଟ୍। ତ ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯିବା, ଆଉ ଗୋଟେ ବିନିଶିପୁର ଅଛି, ସେଇ ଗାଁରୁ ପୁଣି ଆମେ ରାଇଟ୍ ନେଇକି ଯିବା ସାରଳା ମାଆଙ୍କ ପାଖକୁ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବିନିଶିପୁର ଗାଁ ଦେଇକି ଯାଉଛୁ, ଯେଉଁଟାକି ଏବେ ଯୋଗେଶ୍ୱରପୁରରୁ ଆସିଲୁ ଆଉ ବିନିଶିପୁର ଦେଇ ଯାଉଛୁ। ଏଇଟା ବହୁତ ସର୍ଟକଟ୍ ରୋଡ଼। ଆଉ ରୋଡ଼ ବି ଦେଖିପାରୁଥିବେ କେତେ ବଢ଼ିଆ ରୋଡ଼। ଯଦି ବାଇକ୍ରେ ପ୍ଲାନ୍ କରୁଛନ୍ତି ଆଉ ନିମାପଡ଼ା ଆଡ଼ୁ ଆସୁଛନ୍ତି, ତାହେଲେ ଏଇ ରୋଡ଼ ଦେଇକି ଯାଆନ୍ତୁ, ବହୁତ ବଢ଼ିଆ ରୋଡ଼। ଆଉ ଚାରିପଟେ ତ ଦେଖିପାରୁଥିବେ, ଗୋଟେ ବ୍ରିଜ୍ ବି ଆସୁଛି, ସେଇଠିକି ଯିବା। ଏଇଟା କ'ଣ ମହାତାପାରି? ଏଇ ବ୍ରିଜ୍ ନା, ଏଇ ବ୍ରିଜ୍ ନୁହଁ, ଏଇଟା ଆଉ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆମର ଗୋଟେ ଆଲୋନ୍ ମାନେ ସିଙ୍ଗିଲ୍ ବ୍ଲଗ୍ ନାହିଁ, ଆଜି ଆମେ ଗୋଟେ ଗ୍ରୁପ୍ ବ୍ଲଗ୍ କରୁଛୁ। ଆଉ ଗୋଟେ ବାଇକ୍ ଗ୍ୟାଙ୍ଗ ହେଇଛି, ମାନେ ଗ୍ୟାଙ୍ଗ ବୋଲେ ଯୋଡ଼ିଏ ବାଇକ୍ରେ ଆମେ ଯାଉଛୁ ଚାରିଜଣ। ଆଜି ଯାଉଛୁ ଝଙ୍କଟବାସିନୀ ସାରଳାଙ୍କ ପାଖକୁ ଆଉ ମାଆଙ୍କର ଦର୍ଶନ କରିବୁ, ଆଉ ଟିକେ ଗୋରେଖନାଥଙ୍କର ବି ଦର୍ଶନ ହେବ। ଆଉ ମୋ ସହିତ ବର୍ତ୍ତମାନ ସେଠି ଅଛନ୍ତି ଆମର ବିଭୁ ବାବୁ ଆଉ ଅତୁଲ ବାବୁ, ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ନିଜେ ଅଛନ୍ତି ଗୁଡୁ ବାବୁ। ଟିକେ କ୍ୟାମେରାଟା ବୁଲେଇ ଦିଅ। ବାସ୍, ଇଏ ହେଲା ଆମର ଗୁଡୁ ବାବୁ। ତ ବର୍ତ୍ତମାନ ଆମର ଗୋଟେ ହଲ୍ ଟାଇମ୍ ହେଇଛି। ବର୍ତ୍ତମାନ ଆମେ ଅଲରେଡ଼ି କେତେ କିଲୋମିଟର ଆସିଲେଣି ଏରି? 17-18 କିଲୋମିଟର ଅଲରେଡ଼ି ଆସିଲୁଣି ଏରି, ଆଉ ଟୁୱାର୍ଡ଼ସ୍ ଜଗତସିଂହପୁର। ଆଉ ପ୍ଲାନ୍ଟା ଥିଲା ଆକ୍ଚୁଆଲି ଆଜି ଅଲାରନାଥ ଯିବା ପାଇଁ, କିନ୍ତୁ ପ୍ଲାନ୍ ଚେଞ୍ଜର। ବର୍ତ୍ତମାନ ଦେଖିପାରୁଥିବେ ଚଷମା ପିନ୍ଧା ହେଲା ବାବୁ ଜଣଙ୍କର। ତେଣୁକରି ଯାହାର ଯେଉଁଠି ଡୋରି ଲାଗିଲା, ତ ଆମର ଆଜି ଡୋରି ଲାଗିଛି ଝଙ୍କଟବାସିନୀ ସାରଳାଙ୍କ ପାଖକୁ। ଆଉ ସେଠୁ ବି ଆମେ ଗୋରଖନାଥ ଯିବୁ, ସେଠି ଗୋଟେ ସାଇଟ୍ ସିନ୍। ତ ଯଦି ଆପଣ ସାରଳା ଦେଖିବାକୁ ଯାଉଛନ୍ତି, ତ ପାଖରେ ସାଇଟ୍ ସିନ୍ ଗୋରଖନାଥ ବି ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ଗଲାବେଳେ ଏଇପଟେ ଯଦି ଯାଉଛନ୍ତି ନିମାପଡ଼ା ଯୋଗେଶ୍ୱରପୁର ରୁଟ୍ରେ, ତ ଆପଣ ଏଇ ଦେଖିପାରୁଥିବେ, ଏଇ ବ୍ରିଜ୍ ପାଖରେ ଆପଣ ଫଟୋ ନେଇପାରିବେ। ଆଉ କେତେ ଚାରିପଟଟା ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏବେ ଆମେ ପୁଣି ଏଠୁ ମସ୍ତି ସରିଗଲା, ଏଥର ବାହାରିଲୁ ଆଉ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ସାରଳାରେ ପହଞ୍ଚିକି। ଆସନ୍ତୁ।
ସାରଳା ମାଆଙ୍କ ପାଖକୁ ଯିବା ବାଟରେ ଆମେ ସେକେଣ୍ଡ ହଲ୍ଟ କରିଥିଲୁ ଏଇ ମଉସାଙ୍କ ଦୋକାନରେ, ଆଉ ଏଠି ଟିକେ ବ୍ରେକଫାଷ୍ଟ କଲୁ। ଆଉ ବ୍ରେକଫାଷ୍ଟ କରିସାରି ଆମେ ପୁଣି ବାହାରିଥିଲୁ ଆମ ଲକ୍ଷ୍ୟସ୍ଥଳୀକୁ।
ଭାଇନା, ମୋ ପାଇଁ ସିଙ୍ଗଡ଼ା ଯୋଡ଼ା ଆଣ ଆଉ ବରା ଗୋଟେ, ଇଡଲି ଗୋଟେ।
ଏ ମିଠା ଦିଟା ନେଇଯାଅ। ଗୋଟେ ଗୋଟେ ଖାଇଦିଅ। ମୁଁ ଏ ମିଠା ଖାଇବି।
ସିଙ୍ଗଡ଼ା ଯୋଡ଼େ, ବରା ଗୋଟେ ଆଉ ଇଡଲି ଗୋଟେ।
ଏଠି ଦିଟା, ବରା ଗୋଟେ, ଆଉ କିଛି ନାହିଁ।
ଭାଇନା, ସିଙ୍ଗଡ଼ା ହଁ, ସିଙ୍ଗଡ଼ା ଚୁଇଁ ଚୁଇଁ ହେଇଛି। ଦେଖି କେମିତି ଲାଗିଲା। ତଳିବ ଗରମ ହେଇଥିଲା ଗୋଟେ ଭଲ ଲାଗିଥାନ୍ତା। ନାଇଁ, ଗରମ ନାହିଁ ତ ଟିକେ, କିନ୍ତୁ ଗରମ ହେଲେ ଭଲ ଲାଗିଥାନ୍ତା ବୋଲି ମୁଁ ଭାବୁଛି। ନା, ଆଜିକାଲି ଲୋକ ଏତେ ବି ଆଉ ନାହିଁ।
ସିଙ୍ଗଡ଼ା 2 ଟଙ୍କା, 3 ଟଙ୍କା, ବଢ଼ିଆ ତ। ଆଉ ଚପ୍ ସବୁ ଇଏ ସବୁ 3, ବଢ଼ିଆ ବଢ଼ିଆ। ଆଜିକା ଡେଟ୍ରେ 3 ଟଙ୍କାରେ ମିଳୁଛି ମାନେ ବଡ଼ କଥା। ଆମର କେତେ ହେଲା?
ବାବୁ।
ଆଉ ଦହିବରା? ଆଚ୍ଛା, ଦହିବରା 5 ଟଙ୍କା ଦହିବରା। ଆଉ ରସଗୋଲା? ଇଡଲି 2 ଟଙ୍କା। ଆଉ ଦୋକାନ ନାଁଟା ତମର କହିଦେ। କେତେ ଦିନର ଦୋକାନ ହେଲାଣି ମଉସା? 35 ବର୍ଷ ଦୋକାନ। ଭଲ ଲାଗିଲା। ହଉ, ଏବେ ଆମର ଟିକେ ଆଉ ଗୋଟେ ହଲ୍ଟ, ମାନେ ଟିକେ ଏନର୍ଜି ବୁଷ୍ଟର ପାଇଁ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଧରି ଦେଇଛନ୍ତି ORSର ବର୍ତ୍ତମାନ।
ମୁଁ ଦେଇଛି।
ସୌଜନ୍ୟ ଅତୁଲ ବାବୁ ବର୍ତ୍ତମାନ ଏଇଟା ଦେଇଛନ୍ତି। ତାଙ୍କର ଗୋଟେ ବର୍ତ୍ତମାନ ମେଡ଼ିସିନ ଷ୍ଟୋର ଅଛି। ଆଉ ଯଦି କିଛି କମିଶନ ଆମ ଚ୍ୟାନେଲ ନାଁ କହିଲେ ଆପଣ ଚାରିଛକ ମେଡ଼ିକାଲରେ ଆସିବେ ବର୍ତ୍ତମାନ।
କହିଲେ 10 ଟଙ୍କା ଅଧିକା ପଡ଼ିବ।
15% ଜାଗାରେ 20% ଡିସକାଉଣ୍ଟରେ ଅତୁଲ ବାବୁ ଦେବେ। ଯଦି ନଦେଲେ କମେଣ୍ଟ ବକ୍ସରେ ମୋତେ କହିବେ, ମୁଁ ନିଶ୍ଚୟ ଆପଣଙ୍କୁ ଡିସକାଉଣ୍ଟ କରେଇବି। ତ ଚାରିଛକ ମେଡ଼ିକାଲ ଭିତରେ ବାବୁଙ୍କର ଦୋକାନଟି ଆଉ ମାନେ ଗୋଦାମଟା ବୋଧେ ତମର ସେଟା ମେଡ଼ିକାଲ ଗୋଦାମରୁ ଏଇଟା ଆସିଛି। ତ ହଉ, ଠିକ୍ ଅଛି, ଏମାନେ ସବୁ ସରିଲେଣି, ମୁଁ ବି ଟିକେ ପିଆ ପିଇ କରିଦିଏ, ତାପରେ କଥା ହେବା। ତ ଆପଣମାନେ ଦେଖିପାରୁଥିବେ ଆମ ପଛଆଡ଼େ ଟ୍ରେକର ଆସୁଛି। ଆଉ ଗୋଟେ ଟ୍ରେକର ମାନେ ସେ ସମୟରେ ଟ୍ରେକର ମାନେ କହିଲେ ମାନେ ଲୋକମାନେ ଓହଳା ଓହଳି ଯାଉଥିଲେ। ଆଉ ସେ ଟ୍ରେକର ଏବେ ବହୁତ ଦେଖିବାକୁ ମିଳୁନି, କିନ୍ତୁ ଜଗତସିଂହପୁର ଆସିଲା ବେଳକୁ ଟ୍ରେକର ଗୋଟେ ଜିନିଷ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ତ ସେଥିପାଇଁ ବ୍ଲଗ୍ରେ ନେଉଛୁ। ଟ୍ରେକରଟି ଆସୁଛି ପଛଆଡ଼େ ଆମର, ବହୁତ ବଢ଼ିଆ ଗାଡ଼ି। ଆଉ ଆପଣମାନେ ଯଦି ବସିଥିବେ କେବେ ଟ୍ରେକରରେ, କମେଣ୍ଟ ବକ୍ସରେ କହିବେ ହଁ କି ନା। ଠିକ୍ ଅଛି, ଅପେକ୍ଷାରେ ରହିଲୁ। ଠିକ୍ ଅଛି, ଆଉ ବହୁତ ସମୟ ହେଇଗଲାଣି, ଏବେ ଆମେ ଡାଇରେକ୍ଟ ଜଗତସିଂହପୁର ସାରଳା ପାଖରେ ପହଞ୍ଚିବା ଆଉ କଥା ହେବା। ନିମାପଡ଼ା ଯୋଗେଶ୍ୱରପୁର ରୋଡ଼ରୁ ଆସିଲେ, ନିମାପଡ଼ା ଯୋଗେଶ୍ୱରପୁର ରୋଡ଼ ଆସିକି ଏଇ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ଏପଟକୁ ଆମେ ଯିବୁ। ଏଇପଟେ ଗୋଟେ ସର୍ଟକଟ୍ ଅଛି, ସେଇ ସର୍ଟକଟ୍ ଭାଇନା କହିଲେ କି ଏଇପଟେ ପଳା ସର୍ଟକଟ୍, ତେଣୁକରି ଆମେ ଏବେ ଯାଉଛୁ ସର୍ଟକଟ୍ ଦେଇକି। ଆଉ ଚାଲନ୍ତୁ ତାହେଲେ, ଯଦି ଆସୁଛନ୍ତି ଏଇପଟେ ସର୍ଟକଟ୍ ଦେଇକି ଚାଲନ୍ତୁ। ଚାଲ ମଉସା, ଦେଖୁଛନ୍ତି କେତେ ବାଟ ଏଠି ଲେଖା ହେଇଛି କାକଟପୁର, ଏଠି 34 କିଲୋମିଟର ନାଇଁ କି? ହଉ ଚାଲ, ଆମେ ଏଇ ଗାଁ ଭିତରେ ପଶିଯିବା। ଠିକ୍ ବାଟ କହିଲେ ନା ନାଇଁ? ଆଉ ଜଣଙ୍କୁ ପଚାରିଦେବା ଏ ଭାଇଙ୍କୁ।
ସର୍ଟକଟ୍।
ଭାଇନା, ସାରଳାକୁ ଏଇପଟେ ରାସ୍ତା ତ ସାରଳା? ହଁ, ଠିକ୍ ଅଛି, ଚାଲ।
ଚାଲ।
ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ନନାଙ୍କ ଦର୍ଶନ ହେଇଗଲା। ଟିକେ ଆଗୁଆ କଣ୍ଟାକ୍ଟ ଆମର ଅଛି ନନାଙ୍କ ସହିତ। ତ ନନା କହିଲେ ଆଗ ଗୋଡ଼ ହାତ ଧୁଆ ଧୁଇ ହେଇଯାଅ, ତାପରେ ଆମେ ନନାଙ୍କ ସହିତ ବି କଥା ହେବା। ତ ଆଉ ସେ ପୁଷ୍କରିଣୀରେ ଗୋଡ଼ଟା ନ ଧୋଇ ଆଜି ଏଠି ଗୋଡ଼ଟା ଧୁଆ ହେବ, ଏଠି ଟ୍ୟାପ୍ରେ ଧୁଆ ହେବ। ତ ଏଇଟା ଗଭର୍ଣ୍ଣମେଣ୍ଟ ଟ୍ୟାପ୍। ହଉ, ତ ଆମେ ନଡ଼ିଆ ନେଇକି ଆସିଥିଲୁ ଆଉ ଆମର ଭାଇନାଙ୍କୁ ଦିଆ ହେଇଗଲା। ଭାଇନା ଏବେ ଡାଇରେକ୍ଟ ମାଆଙ୍କ ପାଖରେ ଲାଗିବ ତ ନଡ଼ିଆଟା ପୁରା ଡାଇରେକ୍ଟ?
ହଁ।
ହଉ, ଠିକ୍ ଅଛି। ଏଇଟା ଚାରିପଟେ ଆମେ ଟିକେ ବୁଲାବୁଲି ହେଉଛି, ତାପରେ ଆମେ ଯିବୁ ଦର୍ଶନ କରିବୁ।
ହଁ।
ଦୀପ, ନଡ଼ିଆ, କଦଳୀ ଦୋକାନ ଏଠି। ଗୋଟେ ହେଲା ହୁଳହୁଳି ପଡ଼ିଲା।
ବାଡ଼େଇକି ମାଆଙ୍କ ପାଦରେ ଢାଳିବ।
ଧରୁନ ଧରୁନ।
ପରିଦର୍ଶନ ଚାଲିଛି। ଆଉ ତମକୁ କେମିତି ଲାଗୁଛି ଗୁଡୁ, ଅତୁଲ, କ'ଣ ସବୁ କେମିତି ଲାଗୁଛି ଟିକେ ସେମାନେ ତାଙ୍କର
କେମିତି ଲାଗୁଛି କୁହନ୍ତୁ।
ମାଆଙ୍କ ତ ମହିମା, ମାଆଙ୍କ ତ ମହିମା, ମାଆଙ୍କ ବିନା ଡୋରିରେ ତ ଆମେ ଆସିପାରିବା ନାହିଁ।
ଠାକୁରଙ୍କ ଯେତେ ଭଲ ଲାଗିବ।
ଫାର୍ଷ୍ଟ କଥା, ମାଆଙ୍କ ଡୋରି ଲାଗିଲା, ଯାହା ହଉ ସମସ୍ତେ କହୁଛନ୍ତି ମୋ ପାଇଁ ଲାଗିଲା, ଯାହା ହଉ ଏତିକି ମୋତେ ଖୁସି ଲାଗୁଛି ବହୁତ।
ସତ କଥା, ତା ପାଇଁ ଲାଗିଲା, କାରଣ ଆମର ପ୍ଲାନ୍ ଥିଲା ଆଜି ଅଲାରନାଥ ପାଇଁ, କିନ୍ତୁ ଡୋରି ମାଆଙ୍କର ଲାଗିଲା ଆଉ ଅତୁଲ ଦ୍ୱାରା ମା କୁହାଇଲେ ତ ଆମେ ଆଜି ଭଲ ଦର୍ଶନ ବି ହେଲା।
ଭଲ ଦର୍ଶନ ବି ହେଲା। ଶାନ୍ତି ଦର୍ଶନ ମିଳିଲା।
ଆଉ ଭାଇନା, ଆପଣଙ୍କ ନାଁଟା କୁହନ୍ତୁ ଆଉ ଟିକେ ମା ଶାରଳାଙ୍କ ବିଷୟରେ ଆମକୁ ଟିକେ କିମ୍ବଦନ୍ତୀ କୁହନ୍ତୁ, ଯେମିତି ଆମେ ଟିକେ ଭକ୍ତମାନେ ଟିକେ ଜାଣିବେ।
ନାଁ ହେଲା ଶ୍ରୀ ସୁଦାମ ଚରଣ ରାଉଳ, ସାରଳା ମନ୍ଦିର ସେବକ।
ଟିକେ ମାଆଙ୍କ ବିଷୟରେ କୁହନ୍ତୁ, କେମିତି ଆମେ ଶୁଣିଛୁ ପିଲାବେଳୁ ଯେ କଳା ପାହାଡ଼ ଆସିଥିଲା, ତ ମାଆଙ୍କ ବିଗ୍ରହକୁ ବି ଲୁଚା ଯାଇଥିଲା, ଏଠି ସେବକ ଜଣେ ଲୁଚେଇଥିଲେ, ଆଉ ସେ ପୁଷ୍କରିଣୀ ବି ଆମେ ଦେଖିବା କେଉଁଠି ମାଆଙ୍କ ପାତାଳି ହେଇଥିଲା, ସେ ବିଷୟରେ ଟିକେ କିଛି କୁହନ୍ତୁ।
ମାଆଙ୍କର ବାବଦରେ କହିବି କ'ଣ, ମାଆଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆମ ବାପା ଅଜା ଅଣଅଜା ଆମକୁ ବି କିଛି କହିନାହାନ୍ତି। ଆମେ ଯେତିକି ମାଆଙ୍କ କତିକି ଆସିଲା ଦିନୁ, ବାପା ଅଜା ଅଣଅଜା ଅମଳରୁ ଯେବେ ଆସିଲୁ ମାଆଙ୍କ କତିକି, ଦୀର୍ଘ 25 ବର୍ଷ ହେବ। ମା ହେଉଛି ରାଜା ରାଜୁତି ଅମଳରୁ। କଳା ପାହାଡ଼ ଯେତେବେଳେ ଆସିଲା ମାଆଙ୍କୁ ଆକ୍ରମଣ କରିବାକୁ, ମାଆଙ୍କର ଗୋଟେ ପୂର୍ବ ପୁରୁଣା ସ୍ଥାନ ଥିଲା ନଣ୍ଡା ଦେଉଳ। ନଣ୍ଡା ଦେଉଳରେ ମାଆଙ୍କୁ ଆକ୍ରମଣ କରିବାକୁ ଆସିଲା, ସେଠି ମାଆଙ୍କୁ ପାରିଲା ନାହିଁ, ମା ତାକୁ ମାୟା କରିଦେଲେ। ସେଠି ଥିଲା ଚନ୍ଦ୍ରଭାଗା ନଈ, ଚନ୍ଦ୍ରଭାଗା ନଈରେ ମା ସେଠି ସେ ହ୍ରଦରେ ବୁଡ଼ିଲେ। ଏଠି ଚନ୍ଦନ ପୁଷ୍କରଣୀ ବଡ଼ପଣ୍ଡାକୁ ସ୍ୱପ୍ନ ଆଦେଶ ହେଲେ ଯେ ମୁଁ ଏଇଠି ଏଇ ଚନ୍ଦ୍ରଭାଗା ନଈ ଭିତରେ ଅଛି, ମାଆଙ୍କୁ ଉଦ୍ଧାର କଲା। ସେତେବେଳେ ତା ଆଗରୁ କ'ଣ ନା ପରଶୁରାମ ଭେଟ ହୋଇଥିଲେ ମାଆଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ପରଶୁରାମ ଭେଟ ହୋଇଥିଲେ। ଭେଟ ହୋଇକରି ମାଆଙ୍କର ସେଇଠୁ ହେଉଛି ମୂଳ କିମ୍ବଦନ୍ତୀ ମାଆଙ୍କର ସେଠି। ତାପରେ ମା ନିଜେ ହେଲେ ଅତି ସରଳ, ଅତି ସରଳ ମା। ଆଉ ମାଆଙ୍କ ସାଙ୍ଗରେ ଯେତେବେଳେ ଭେଟ ହେଲା କଳା ପାହାଡ଼ର, ସେତେବେଳେ ମା ମାୟା କରିଦେଇକିରି ସେ ଚନ୍ଦ୍ରଭାଗା ନଈରେ ହିଁ ବୁଡ଼ିଲେ। ଆମେ ତାର କିମ୍ବଦନ୍ତୀ ଜାଣିଛୁ ଏତିକି। ମାଆଙ୍କ ସାଙ୍ଗରେ ମାନେ ମା ହେଲେ ଆଦିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ଯନ୍ତ୍ର ତନ୍ତ୍ର ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ମା। ମାଆଙ୍କର ସକାଳେ ପ୍ରଥମ ମାଆଙ୍କର ହଏ ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ପରେ ମାଆଙ୍କର ହେବ ତାପରେ ମାର୍ଜନା, ମାର୍ଜନା ସରିବ ମହାର୍ଦ ଲାଗି, ମହାର୍ଦ ଲାଗି ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ହେବ ଭୋଗ ଲାଗି, ଭୋଗ ଲାଗି ପରେ ହେବ ପଞ୍ଜିକା ପାଠ, ପଞ୍ଜିକା ପାଠ ପରେ ହେବ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ ପରେ ମାଆଙ୍କର ପ୍ରଥମ ଧୂପ, ପ୍ରଥମ ଧୂପ ପଞ୍ଚ ଉପଚାର, ପ୍ରଥମ ଧୂପ। ପ୍ରଥମ ଧୂପ ସରିଲା ପରେ ମା ପୁଣି ବଡ଼ ସିଙ୍ଗାର ହେବେ। ବଡ଼ ସିଙ୍ଗାର ସରିଲା ପରେ ଏଇଟା ଦିନର ପ୍ରଥମ ଧୂପ ସରିଲା ପରେ ମା ଗାଧେଇ ସାରିଲା ପରେ ବଡ଼ ସିଙ୍ଗାର ସରିଲା ପରେ ପୁଣି ଦ୍ୱିପହର ଧୂପ, ଅନ୍ନ ଆଉ ଦହି, ଦହି ପଖାଳ ହେବ। ତାପରେ ମାଆଙ୍କର ପହଡ଼ ହେବ 1:30 ବେଳକୁ, ପୁଣି 3:30 ବେଳକୁ ଖୋଲିବ। 3:30 ବେଳକୁ ଖୋଲିଲେ ପୁଣି ମା ଗାଧେଇବେ, ଯେହେତୁ ଶୁଙ୍କୁଡ଼ି ହେଇଯାଇଥିଲେ ପୁଣି ଗାଧେଇବେ। ଗାଧେଇକିରି ମାଆଙ୍କୁ ପୁଣି ମାର୍ଜନା ସରିଲା ପରେ ବଡ଼ସିଂହାର ବେଶ ସରିଲା ପରେ ମାଆଙ୍କୁ ବେଶ ସରିଲା, ବେଶ ସରିଲା ପରେ ମାଆଙ୍କୁ ଦିଆଯିବ ଭୋଗ ଲାଗି, ଶୁଖିଲା ଭୋଗ, ପୁରୀ ଲଡ଼ୁ ମାଆଙ୍କୁ ପୂଜା କରାଯିବ। ପୁରୀ ଲଡ଼ୁ ପୂଜା ସରିଲା ତାପରେ ମାଆଙ୍କୁ ପୁରାଣ ପାଠ କରାଯାଏ। ପୁରାଣ ପାଠ ସରିବ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି 8ଟାରୁ 8:30 ଭିତରେ ପ୍ରଥମ ଧୂପ, ଅନ୍ନ ନୀତି, ପ୍ରଥମ ଧୂପ ଶୁଙ୍କୁଡ଼ି ହେଇଗଲେ ପୁଣି ମା ବଡ଼ସିଂହାର ରାତିକି ଆଉ 8:30ରୁ 9, 9:30 ଭିତରେ ବଡ଼ସିଂହାର, ବଡ଼ସିଂହାର ସରିଲା ତାପରେ ଭୋଗ ଲାଗି ହେବ। କ'ଣ ନା କାକେରା, ପୁରୀ, ମର୍ଚି ଲଡ଼ୁ, ପାରିଜାତ, ବିରି ପିଠା, ଏସବୁ ଭୋଗ ଲାଗି 3 ଥାଳି ମାଆଙ୍କୁ କରାଯିବ। ତାପରେ ଦୁଇ ପହଡ଼ ଧୂପ, ଦୁଇ ପହଡ଼ ଧୂପରେ ମାଆଙ୍କୁ ଅନ୍ନ ଆଉ ଦହି, ଦୁଇ ପହଡ଼ ଧୂପ ସରିବ, 10ଟା ବେଳକୁ ମାଆଙ୍କ ପହଡ଼ କରାଯିବ। ଏଇଟା ହେଲା ମାଆଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି କାମ। ଆଉ ମାଆଙ୍କର ଭିଡ଼ ଦିନ କ'ଣ ରହିଲା ପର୍ବପର୍ବାଣୀ ନା ଦୁର୍ଗାଷ୍ଟମୀ 16 ଦିନ ମାଆଙ୍କର ଦୁର୍ଗା ପୂଜା 16 ଦିନ, ଦିନରେ ବେଶ ରାତିରେ ବେଶ। ଚୈତ୍ର ମାସରେ 9 ଦିନ ମାଆଙ୍କର ପାର୍ବଣ ବେଶ, 9 ଦିନ ଯାକ ମାଆଙ୍କ ପୂଜା ହୁଏ। ଏଠି ଯଜ୍ଞ କରାଯାଏ 16 ଦିନ ଆଉ 9 ଦିନ ମାଆଙ୍କର ଯଜ୍ଞ କରାଯାଏ। ଏବେ ତ ମାଆଙ୍କର ମାସେ ଯାତ୍ରା ଏବେ ଗଲା ଜଷ୍ଟ ଚୈତ୍ର ମାସରେ ଆମର ଝାମୁ ଯାତ୍ରା ଯେଉଁ ମାସକ ମାଆଙ୍କର ଝାମୁ ହୁଏ। ମାଆଙ୍କ ମାସକ ମା ଯାଆନ୍ତି ଗାଁରେ ବୁଲିବା ପାଇଁ। ମାଆଙ୍କ ମା ଆସିଲା ପରେ ଝାମୁ ଯାତ୍ରା, ମାଆଙ୍କ ଯେଉଁଠି ପୁରୁଣା ସ୍ଥାନ ନଣ୍ଡା ଦେଉଳ, ସେଇଠି ମାଆଙ୍କ ଝାମୁ ଯାତ୍ରା।
ସେଇଟା ଏଠୁ କେତେ ବାଟ?
ସେଇଟା ଏଇଠୁ ହାଫ୍ କିଲୋମିଟର ହେବ ମାଆଙ୍କ ନଣ୍ଡା ଦେଉଳ। ତାପରେ ଆହୁରି ଗୋଟେ ଯାତ୍ରା ଗଲା ମାସେ, ଚନ୍ଦନ ଯାତ୍ରା। ମା ସବୁଦିନ ଦିନରେ ଚନ୍ଦନ, ରାତିରେ ଚନ୍ଦନ ଯାତ୍ରା କରିବା ପାଇଁ ଯାଆନ୍ତି। ଦୋଳରେ ମା ମାଆଙ୍କ ପୁରୁଣା ସ୍ଥାନକୁ ଦୋଳ ଯାତ୍ରା କରିବା ପାଇଁ ଯାଆନ୍ତି। ମାଆଙ୍କର ଏଇଟା ହେଲା ମୁଖ୍ୟ ପର୍ବ ସବୁ। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ମା ମକର ବେଢ଼ା ହୁଅନ୍ତି, 9 ଥର ମା ବୁଲନ୍ତି ବେଢ଼ା ଚାରିପଟ। ଆଉ ନୀତିକାନ୍ତି 12 ମାସରେ 13ଟା ପର୍ବ ମାଆଙ୍କର ଅଛି। ଜଗନ୍ନାଥ ସଂସ୍କୃତି ନୀତି ସାଙ୍ଗରେ ମା ସନ୍ତିଷ୍ଟ ଅଛନ୍ତି।
ଆଉ ଭାଇନା, କୁହାଯାଏ କି ଏଠି କବି ମହାକବି ସାରଳା ଦାସ ବି ଆସିଥିଲେ ଦଶହରାରେ, ସେଇଟା?
ସାରଳା ଦାସ ଆସିନଥିଲେ। ସାରଳା ଦାସ ଯିଏ ଜଣେ ମୂର୍ଖ ଏଇଠି ମାଆଙ୍କ ଯୋଗୁରୁ ପଣ୍ଡିତ ହେଇଥିଲା। ସିଏ ଜାଣିନଥିଲା ଓଡ଼ିଆ କ'ଣ ଜାଣିନଥିଲା, ସଂସ୍କୃତ କ'ଣ ଜାଣିନଥିଲା। ମାଆଙ୍କୁ ସେ ଚିନ୍ତା କରିକିରି, ମାଆଙ୍କୁ ଭାବିକିରି ମୂର୍ଖଟା ପଣ୍ଡିତ ହେଇଛି। ସେ ଓଡ଼ିଆଟାକୁ ସଂସ୍କୃତ କଲା, ସଂସ୍କୃତଟାକୁ ପୁରା ପ୍ରାଞ୍ଜଳ ଭାବେ ମାଆଙ୍କୁ ଚିନ୍ତା। ମା ହେଲେ ସରସ୍ୱତୀ ବା ବାଗ୍ଦେବୀ, ମା ହେଉଛନ୍ତି ଆଦିକବି ସରସ୍ୱତୀ, ମାନେ ଯନ୍ତ୍ର ତନ୍ତ୍ର ମନ୍ତ୍ର ପରମ ବୈଷ୍ଣବୀ ସିଏ। ମାଆଙ୍କ ମସ୍ତକରେ ତୁଳସୀ ଦିଆଯାଏ।
ବହୁତ କିଛି ଜାଣିବାକୁ ମିଳିଲା ଭାଇନାଙ୍କଠୁ। ତ ଯଦି ଆପଣ କେବେ ସାରଳା ମନ୍ଦିର ଆସୁଛନ୍ତି, ତ ଭାଇନାଙ୍କର ନାଁ ଆଉ ଫୋନ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଅଛି। ଆପଣ ଭାଇନାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଭାଇନା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ। ଆଉ ବହୁତ ଭଲ ତାଙ୍କ କଥାବାର୍ତ୍ତା ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ, ବହୁତ ଭଲ ବ୍ୟବହାର ଆମେ ଏଠି ଆସି ପାଇଲୁ। ତ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆସିଲେ ଭାଇନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଭାଇନା ସମ୍ପୂର୍ଣ୍ଣ ସହଯୋଗ କରିବେ ମନ୍ଦିର ପରିକ୍ରମା କରିବାରେ। ଧନ୍ୟବାଦ ଭାଇ।
ଭିଡ଼ିଓଟି ଟିକେ ବଡ଼ ହେଇଥିବାରୁ ମୁଁ ସେକେଣ୍ଡ ପାର୍ଟ ବି କରିବି। ତ ସେଥିରେ ଆପଣ ମା ଶାରଳାଙ୍କ ପାଦୁକା କୁଣ୍ଡ ବିଷୟରେ ଜାଣିବେ, ଆଉ ଚାପ ଖେଳ ବିଷୟରେ ବି ଜାଣିବେ, ଆହୁରି ଅନେକ କିଛି ଜାଣିବେ। ତ ଏଇ ଭିଡ଼ିଓଟିକି ଆମେ ଏଇଠି ସମାପ୍ତ କରୁଛୁ।
अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फ़ोन की भी घंटी बजे।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ତ ରହୁଛି, ଜୟ ମା ଶାରଳା।